ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଏହାରି ପ୍ରଭାବରେ ଆଜି ଓଡ଼ିଶାର ବୌଦ୍ଧ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଦେବଗଡ଼, ଭୁବନେଶ୍ୱର, କଟକ, ଅନୁଗୁଳ, ବାଲେଶ୍ୱର, କେନ୍ଦୁଝର, ଢେଙ୍କାନାଳ, କଳାହାଣ୍ଡି, ନୂଆପଡ଼ା, ଯାଜପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଭାରତରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆମେରିକା ରାଷ୍ଟ୍ରପତି ଆଜି ଡିନର କରିବେ ଏବଂ ବିଭିନ୍ନ ବିଷୟରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଡିସେମ୍ବର ସୁଦ୍ଧା ସବୁ ଗାଡ଼ିରେ ଲାଗିବ ଟ୍ରାକିଂ ଓ ସେଫ୍ଟି ଡିଭାଇସ୍। ବିନା ଡିଭାଇସ୍ରେ ଅକ୍ଟୋବରରୁ ନୂଆ ଗାଡ଼ି ପଞ୍ଜୀକରଣ ମନା କରାଯାଇଛି। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ବିଶେଷ କରି ରାସ୍ତାରେ ଚାଲୁଥିବା ଗାଡ଼ିଗୁଡ଼ିକ ଉପରେ ନଜର ରଖିବା ଏବଂ ମହିଳା ଓ ଶିଶୁ ଯାତ୍ରୀମାନଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ସମସ୍ତ ସାର୍ବଜନୀନ ପରିବହନ ସେବା ଯୋଗାଉଥିବା ଗାଡ଼ିଗୁଡ଼ିକରେ ଏହି ଲୋକେସନ୍ ଟ୍ରାକିଂ ଓ ସେଫ୍ଟି ଡିଭାଇସ୍ ଲଗାଇବା ପାଇଁ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିପଦ ସଂକେତ ଉପରେ ଜଳକା ନଦୀ, ବନ୍ୟା ପରିସ୍ଥିତି, ଲୋକେ ଭୟଭୀତ। ସେପଟେ ଓଡ଼ିଶାରେ ଗତ କିଛି ଦିନ ହେବ ଲାଗି ରହିଥିବା ଲଗାଣ ବର୍ଷା ହେତୁ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳକା ନଦୀ। ମାଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଆଜି ସକାଳ ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.42 ମିଟରରେ ପ୍ରଭାବିତ ହେଉଛି। ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଫଳରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଗାଁରେ ବନ୍ୟା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକାକୁ 31 ମାରାତ୍ମକ ଡ୍ରୋନ୍ ମାଗିଲା ଭାରତ। କାରଣ ଜି-20 ଶିଖର ସମ୍ମିଳନୀ ପାଇଁ ଭାରତରେ ଯୋଗ ଦେବାକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଆସୁଛନ୍ତି। ବୈଠକ ପୂର୍ବରୁ 31ଟି ମାରାତ୍ମକ ଡ୍ରୋନ୍ ମାଗିଛି ଭାରତ ବୋଲି ଖବର ମିଳିଛି। ଏହି ଆର୍ଥିକ ବର୍ଷରେ ଏହି ଡ୍ରୋନ୍ ପାଇଁ ଚୂଡ଼ାନ୍ତ ଚୁକ୍ତିନାମା ସ୍ୱାକ୍ଷର କରିବା ପାଇଁ ଭାରତ ଲକ୍ଷ୍ୟ ରଖିଥିବାର ଖବର ମିଳିଛି। ଫଳରେ ଚୀନକୁ ମୁହଁତୋଡ଼ ଜବାବ ଦେବ ଭାରତ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୋଦି ଦେବେ ଆଜି ରାତ୍ରି ଭୋଜନ। ସେପଟେ ଜି-20 ରାତ୍ରି ଭୋଜନରେ ଆଜି ସାମିଲ ହେବେନି କଂଗ୍ରେସର ଅଧ୍ୟକ୍ଷ ଖଡ଼ଗେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଅନଲାଇନରେ ଟଙ୍କା ନେଣ ଦେଣ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ୟୁପିଆଇରେ ଭଏସ୍ କମାଣ୍ଡ ଦେଇ ପଠାଇ ପାରିବେ ଅନ୍ୟ ପାଖକୁ ଟଙ୍କା। ଅର୍ଥାତ୍ ଉପଭୋକ୍ତାମାନେ ଟଙ୍କା ଟ୍ରାନ୍ସଫର କରିବା ପାଇଁ ଏବେ ୟୁପିଆଇ ପିନ୍ ସହିତ ନିଜର ଭଏସ୍ ଇନପୁଟ୍ ଦେଇ ଅନ୍ୟ ପାଖକୁ ଟଙ୍କା ପଠାଇ ପାରିବେ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ମଧ୍ୟରେ ମହାଲଢ଼େଇ। ଭାରତ ପାକିସ୍ତାନ ମଧ୍ୟରେ ରବିବାର ଦିନ କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଖେଳାଯିବ ଏସିଆ କପ୍ 4ର ମ୍ୟାଚ୍ ବୋଲି ଖବର ମିଳିଛି। ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳ ଏବେ ଫିଟନେସକୁ ଅଧିକ ଗୁରୁତ୍ୱ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଚୀନ ଭାରତକୁ ସମର୍ଥନ କଲା। ସେପଟେ ଜି-20 ଶିଖର ସମ୍ମିଳନୀକୁ ସଫଳ କରିବା ପାଇଁ ଭାରତ ସବୁ ପ୍ରକାର ଉଦ୍ୟମ କରୁଥିବା ବେଳେ କେତେକ କ୍ଷେତ୍ରରେ ଚୀନ ପ୍ରତିବନ୍ଧକ ସୃଷ୍ଟି କରୁଛି। ଭାରତ ନ ଆସିବା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଏହି ଚକ୍ରାନ୍ତର ଏକ ଅଂଶ ବୋଲି କୁହାଯାଉଛି। ସେହିପରି କାଶ୍ମୀରରେ ହୋଇଥିବା ଜି-20 ବୈଠକରେ ବି ଚୀନ ଯୋଗ ଦେଇନଥିଲା। ତେବେ ଗୋଟିଏ କ୍ଷେତ୍ରରେ ଚୀନ ଭାରତକୁ ସମର୍ଥନ କରିଛି। ଆଫ୍ରିକୀୟ ସଂଘ ଏଇକୁ ଜି-20ରେ ଅନ୍ତର୍ଭୁକ୍ତ କରିବା ପାଇଁ ଭାରତର ପ୍ରସ୍ତାବକୁ ଚୀନ ସମର୍ଥନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସତ ହେଲା ମାଳିକା ବଚନ, ପୁଣି ଫେରୁଛନ୍ତି ନରଭକ୍ଷୀ, କୁମ୍ଭୀର ସହିତ ମିଶି କରିବ ମହାପ୍ରଳୟ, ପୃଥିବୀ ହେବ ଧ୍ୱଂସ। ସେପଟେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଯାଇଥିବା ମାଳିକା ଏବେ ଗୋଟି ଗୋଟି କରି ସବୁ ସତ ହେବାରେ ଲାଗିଛି। ସେ କହିଯାଇଥିବା ପ୍ରତ୍ୟେକଟି କଥା ଏବେ ସତରେ ପରିଣତ ହେଉଛି। ମାଳିକାରେ ସେ କହିଥିଲେ, ପଶୁପକ୍ଷୀ ମଣିଷର ଶିକାର କରିବେ ଏବଂ କଞ୍ଚା ଖାଇଯିବେ, ତାହା ସତ୍ୟ ହୋଇଛି। ବର୍ତ୍ତମାନ ଏହି ଘଟଣାଟି ଘଟିବାରେ ଲାଗିଛି।
ତା ସହିତ ପୃଥିବୀରେ ନରଭକ୍ଷୀ ପୁଣି ଥରେ ମଣିଷ ସମାଜକୁ ଧ୍ୱଂସ କରିବା ପାଇଁ ଫେରି ଆସିଛି। ଏହି ନରଭକ୍ଷୀ ଜନ୍ତୁ ଆଉ କିଏ ନୁହେଁ, ମାରାତ୍ମକ ରୂପଧାରୀ ଭୟଙ୍କର ରୂପ ନେଇ ଲୋକଙ୍କୁ ଆତଙ୍କିତ କରୁଥିବା ନରଭକ୍ଷୀ ଡାଇନୋସର। ଏବେ ପୁଣି ଥରେ ଆତଙ୍କ କରିବା ପାଇଁ ଫେରି ଆସୁଛି ଡାଇନୋସର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 6 ଦିନରେ ଓଡ଼ିଶାରେ ଭଲ ବର୍ଷା ରେକର୍ଡ ହୋଇଛି। 1ରୁ 7 ତାରିଖ ମଧ୍ୟରେ ରାଜ୍ୟରେ 84.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 70.4 ମିଲିମିଟର ତୁଳନାରେ 20% ଅଧିକ। ଏହି ସମୟ ପରିଧି ମଧ୍ୟରେ କଟକ ଜିଲ୍ଲାରେ ସର୍ବାଧିକ 161.5 ମିଲିମିଟର ବର୍ଷା ହୋଇଥିବା, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 147% ଅଧିକ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବେ ବର୍ଷା ଜାରି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ 5ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ। ଓଡ଼ିଶାର 8311 ଛାତ୍ର ଓ 8807 ଛାତ୍ରୀଙ୍କୁ ଏହି ପୁରସ୍କାର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରସ୍କାର ବାବଦରେ ମେଧାବୀ ଛାତ୍ରଛାତ୍ରୀଙ୍କୁ 5000ରୁ 10,000 ଏବଂ 15,000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଏହି ଖବର, ଓଟିଇଟି ପରୀକ୍ଷା OMR copy ଏବେ ୱେବସାଇଟ୍ରେ ଅନଲାଇନରେ ଯାଞ୍ଚ କରିହେବ ମୂଲ୍ୟାୟନ। ଅଫିସିଆଲ ୱେବସାଇଟ୍ bseodisha.ac.in ୱେବସାଇଟ୍ରେ ଏହା ଉପଲବ୍ଧ ରହିଛି। ପରୀକ୍ଷାର୍ଥୀ ନିଜର ରୋଲ୍ ନମ୍ବର ଓ ମୋବାଇଲ ନମ୍ବର ଦେଇ ଡାଉନଲୋଡ୍ କରିପାରିବେ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା ଅକ୍ଟୋବର 4 ତାରିଖରୁ ଆରମ୍ଭ ହେବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଦିନ 10ଟାରୁ 12ଟା 30 ଯାଏଁ ପ୍ରଥମ ସେଟିଂରେ ପରୀକ୍ଷା ହେବ। ସେହିପରି ଦିନ 1:30ଟାରୁ 4ଟା ଯାଏଁ ଦ୍ୱିତୀୟ ସେଟିଂରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷାର ପ୍ରଥମ ଦିନ ପ୍ରଥମ ସେଟିଂରେ ଓଡ଼ିଆ ଭାଷା ପରୀକ୍ଷା ହେବ ଏବଂ ଦ୍ୱିତୀୟ ସେଟିଂରେ ଇଂରାଜୀ ପରୀକ୍ଷା ହେବ। ତାହା ସହିତ ଅକ୍ଟୋବର 5 ତାରିଖରେ ଗଣିତ ପରୀକ୍ଷା, 6 ତାରିଖରେ ବିଜ୍ଞାନ ପରୀକ୍ଷା, 7 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, G20 ହେବ G21, ମିଶିବ ଆଫ୍ରିକୀୟ ସଂଘ। ସେପଟେ ଆସନ୍ତା 9, 10 ତାରିଖରେ ନୂଆଦିଲ୍ଲୀରେ ବସିବାକୁ ଯାଉଛି ଜି20ର ବୈଠକ। ଏହି ବୈଠକରେ ନୂଆରେ ମିଶିବ ଆଫ୍ରିକୀୟ ସଂଘ। ଫଳରେ ଆସନ୍ତା ବର୍ଷଠାରୁ ଜି20 ବଦଳରେ G21 ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି 3 ମାସ ପାଇଁ ବଢ଼ିଲା ଆଧାର କାର୍ଡ଼ ଅପଡେଟ୍ କରିବାର ସମୟ ସୀମା। ପୂର୍ବରୁ ଅପଡେଟ୍ କରାଇବାର ସମୟ ସୀମା ଥିଲା ସେପ୍ଟେମ୍ବର 14। ଏବେ ଏହି ସମୟ ସୀମା ଡିସେମ୍ବର 14କୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଡିସେମ୍ବର 14 ସୁଦ୍ଧା ମାଇ ଆଧାର ପୋର୍ଟାଲ ମାଧ୍ୟମରେ ମାଗଣାରେ ଆପଣ ନିଜର ଆଧାର କାର୍ଡ଼କୁ ଅପଡେଟ୍ କରାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସରକାରୀ ଦସ୍ତାବିଜରେ ଭାରତ ଲେଖାଯିବ, ଖୁଲାସା କଲେ ଅଧିକାରୀ। ସେପଟେ କେନ୍ଦ୍ର ସରକାରଙ୍କ ଯୋଜନା ଏବଂ ସରକାରୀ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଜାତୀୟ ତଥା ଅନ୍ତର୍ଜାତୀୟ ନିମନ୍ତ୍ରଣ ତଥା ଆନୁଷଙ୍ଗିକ କାଗଜପତ୍ର ପର୍ଯ୍ୟନ୍ତ ସରକାରୀ ଦଲିଲରେ ଭାରତ ନାମ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ଏହା କୌଣସି ବି ତାରିଖରୁ ଲାଗୁ ହୋଇପାରେ ବୋଲି ଏନେଇ କେନ୍ଦ୍ର ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଆଗାମୀ ଦିନରେ ଇଣ୍ଡିଆ ବଦଳରେ ସବୁ କାଗଜପତ୍ରରେ ଭାରତ ଲେଖାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସ୍ତାରେ ଟମାଟୋ ଫିଙ୍ଗିଲେ ଚାଷୀ, 300 ଟଙ୍କା ଥିଲା କିନ୍ତୁ ଏବେ 4 ଟଙ୍କାରେ ପହଞ୍ଚିଲା। ପୂର୍ବରୁ ଟମାଟୋ ଦର ଆକାଶ ଛୁଆଁ ହୋଇଥିଲା। ସେତେବେଳେ ଚାଷୀମାନେ କୋଟି କୋଟି ଟଙ୍କା ଆୟ କରିଥିଲେ। 300 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଥିବା ଟମାଟୋ କିଲୋ ଏବେ ମାତ୍ର 4 ଟଙ୍କାରେ ମିଳୁଛି, ଯାହାରି ଫଳରେ ଚାଷୀ ଭାଇମାନେ ଟମାଟୋକୁ ରାଜରାସ୍ତାରେ ଫୋପାଡ଼ୁଥିବାର ଖବର ମିଳିଛି। ରାସ୍ତାକୁ ଫୋପାଡ଼ି ପ୍ରତିବାଦ କରିଛନ୍ତି ଚାଷୀ ଭାଇ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବଣ୍ଡାଘାଟିର ତିନି ପ୍ରବାସୀ ଓଡ଼ିଆ ହାଇଦ୍ରାବାଦରେ ମୃତ, ଦୁଇ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେବେ ସରିବ ଓଡ଼ିଶାରୁ ଦାଦନ ଦୁଃଖ? ଦାଦନ ଖଟିବାକୁ ଯାଇ ହାଇଦ୍ରାବାଦରେ ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ତିନି ଜଣ ଯୁବକଙ୍କ ମୃତ୍ୟୁବରଣ ହୋଇଛି। ଛାତ ସେଣ୍ଟ୍ରିଂ ଖୋଲିବା ବେଳେ ସେଣ୍ଟ୍ରିଂ ମାଡ଼ି ବସିଥିବାରୁ ତିନି ଜଣ ଯୁବକ ଆହତ ହୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ତିନି ଜଣଙ୍କ ମୃତଦେହକୁ ଗାଁକୁ ଆଣିବା ପାଇଁ ପରିବାର ବର୍ଗ ମୁଦୁଲିଆପଡ଼ା ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ସରକାର ବାରମ୍ବାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ରାଜ୍ୟର ଲୋକମାନଙ୍କୁ ରାଜ୍ୟରେ ନିଯୁକ୍ତି ଦେଇପାରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଓଡ଼ିଶା ଲୋକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଅନେକ ଲୋକଙ୍କ ଜୀବନ ଯାଉଥିବା ବେଳେ ପରିବାର ବର୍ଗ ହନ୍ତସନ୍ତ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାମବାସୀଙ୍କ ଦାବି ପୋଲ ଦିଅ ନହେଲେ ଝାଡ଼ଖଣ୍ଡରେ ମିଶିବୁ। ସେପଟେ ଗାଁ ଚାରିଆଡ଼େ ନଦୀ ଓ ଘଞ୍ଚ ଜଙ୍ଗଲ, ଗାଁକୁ ଯିବାକୁ ପାଦଚଲା ରାସ୍ତାଟିଏ ବି ନାହିଁ। ନଦୀ ପାର ହେବା ବେଳେ ଜୀବନ ବାଜି ଲାଗୁଛି। ନଈରେ ଭାସିଯାଇ ବହୁ ଗ୍ରାମବାସୀଙ୍କ ମୃତ୍ୟୁ ହୋଇଛି। ରୋଗୀ ପ୍ରସୂତି ଖଟିଆରେ ବୁହା ହୋଇଛନ୍ତି। ବର୍ଷା ଦିନେ ପଞ୍ଚାୟତ କାର୍ଯ୍ୟାଳୟ ଆସିବାକୁ ଝାଡ଼ଖଣ୍ଡର ରାସ୍ତା ବ୍ୟବହାର କରିବାକୁ ପଡ଼ୁଛି। ସରକାରୀ ଯୋଜନା କହିଲେ କେବଳ ବିଜୁଳି ଓ ରାସନ ସାମଗ୍ରୀ ମିଳୁଛି। ଏଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଶୌଚାଳୟ ଆଦି ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାର ନିମାପଡ଼ା ପଞ୍ଚାୟତ ଅନ୍ତର୍ଗତ ରଚନାକରା ଗାଁରେ ବୋଲି ଖବର ମିଳିଛି। ଯଦି ଗାଁରେ ପୋଲ ନ ହେବ, ତେବେ ଲୋକମାନେ ଝାଡ଼ଖଣ୍ଡରେ ମିଶିବା ପାଇଁ ସରକାରଙ୍କୁ ଦାବି କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।